ବିଜେପି ସାଂସଦ ତଥା ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ପୁଣି ଥରେ ହତ୍ୟା ଧମକ ମିଳିଛି। ଗତ ରାତିରେ ଗମ୍ଭୀରଙ୍କୁ ମିଳିଲା ଆଇଏସ୍ଆଇଏସ୍ର ଏହି ତୃତୀୟ ଧମକପୂର୍ଣ୍ଣ ଇମେଲ। ତେବେ ଇମେଲରେ ତାଙ୍କୁ ପୁଣି ଥରେ ହତ୍ୟାଭରା ଧମକ ମିଳିଛି। ଗୌତମଙ୍କ ସୁରକ୍ଷାରେ ଥିବା ପୋଲିସ କର୍ମଚାରୀମାନେ ମଧ୍ୟ କିଛି କରିପାରିବେ ନାହିଁ ବୋଲି ଇମେଲରେ ଓପନ୍ ଚ୍ୟାଲେଞ୍ଜ ଦିଆଯାଇଛି। ଗମ୍ଭୀରଙ୍କୁ ଦ୍ୱିତୀୟ ଇମେଲଟି isiskashmir@gmail.com ଆଇଡିରୁ ପଠାଯାଇଥିବା ବେଳେ ଏହି ତୃତୀୟ ଧମକପୂର୍ଣ୍ଣ ଇମେଲଟି isiskashmir@yahoo.com ଆଇଡିରୁ ଆସିଛି। ତେବେ ଏହି ଧମକପୂର୍ଣ୍ଣ ଇମେଲରେ ଲେଖା ହୋଇଛି ଯେ ଏଥିରେ ଦିଲ୍ଲୀ ପୋଲିସ ଏବଂ ଆଇପିଏସ୍ ଶ୍ୱେତା ଆମର ମଧ୍ୟ କିଛି ବିଗାଡ଼ି ପାରିବେ ନାହିଁ, କାରଣ ଆମର ଗୁପ୍ତଚରମାନେ ପୋଲିସ ଭିତରେ ହିଁ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ତୁମ ବିଷୟରେ ପ୍ରତ୍ୟେକ ମୁହୂର୍ତ୍ତର ସବୁ ସୂଚନା ଆମକୁ ଦେଉଛନ୍ତି। ତେବେ ଏହା ପୂର୍ବରୁ ବିଜେପି ସାଂସଦ ଗୌତମ ଗମ୍ଭୀରଙ୍କୁ ଦୁଇଥର ଇମେଲ ଜରିଆରେ ହତ୍ୟା ଧମକ ମିଳିସାରିଛି। ଏଭଳି ହତ୍ୟା ଧମକ ଆଇଏସ୍ଆଇଏସ୍ କାଶ୍ମୀର ପଠାଇଥିଲା। ତାଙ୍କୁ ମିଳିଥିବା ଦ୍ୱିତୀୟ ଇମେଲର ଆଇପି ଆଡ୍ରେସରୁ ଏହା ପାକିସ୍ତାନ କରାଚିରୁ ଆସିଥିବା ନେଇ ଜଣାପଡ଼ିଥିଲା। ତେବେ ହତ୍ୟା ଧମକ ମିଳିବା ପରଠାରୁ ଗୌତମ ଗମ୍ଭୀରଙ୍କ ଘରର ସୁରକ୍ଷାକୁ ବଢ଼ାଇ ଦିଆଯାଇଥିଲା। Bureau report, Odisha Bhaskar.